ନମସ୍କାର, ଆପଣ ଦେଖୁଛନ୍ତି ହେଲ୍ଥ ପଡକାଷ୍ଟ ଓଡ଼ିଶା। ଗର୍ଭାବସ୍ଥାରେ ଡାଇବେଟିସ, ଗର୍ଭାବସ୍ଥାରେ ଡାଇବେଟିସ କାହିଁକି ହୁଏ, କେତେବେଳେ ହୁଏ, ଏହାର ସିମ୍ପଟମ୍ସ କ'ଣ, ଏହା କ୍ୟୁରେବୁଲ୍ କି? ଏ ତମାମ ପ୍ରଶ୍ନ ଆମ ମନକୁ ଆସିବା ସ୍ୱାଭାବିକ ଏବଂ ମୋ ମନରେ ମଧ୍ୟ ଡାଇବେଟିସ୍କୁ ନେଇ ବହୁତ ଯାକ ମିଥ୍ ରହିଛି, ଅର୍ଥାତ୍ ଦ୍ୱନ୍ଦ୍ୱ ମଧ୍ୟ ବହୁତ ସାରା ରହିଛି। ତାକୁ ମଧ୍ୟ ଆମେ ଦୂର କରିବାକୁ ଆଜିର ପଡ଼କାଷ୍ଟ ମାଧ୍ୟମରେ ଚେଷ୍ଟା କରିବା। ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ କ୍ଲିନିକାଲ ଡାଇଟିସିଆନ୍ ଉପସ୍ଥିତ ରହିଛନ୍ତି ସୁଶ୍ରୀ ତପସ୍ୱିନୀ ଦାସ ମ୍ୟାଡ଼ାମକୁ ସ୍ୱାଗତ କରିବା ହେଲ୍ଥ ପଡ଼କାଷ୍ଟ ଓଡ଼ିଶାକୁ। ମ୍ୟାଡ଼ାମ, ଅନେକ ଅନେକ ସ୍ୱାଗତ ଆପଣଙ୍କୁ। ପ୍ରଥମେ ତ ଜାଣିବାକୁ ଚାହିଁବୁ, ଯେଉଁ କଥା ମୁଁ କହିଲି, ଗର୍ଭାବସ୍ଥାରେ ଡାଇବେଟିସ୍ କେତେବେଳେ ଏହା ହୁଏ, କାହିଁକି ହୁଏ, ଏହାର କାରଣ କ'ଣ?
ଗର୍ଭାବସ୍ଥାରେ ଡାଇବେଟିସଟା ବହୁତ କ୍ଷେତ୍ରରେ ଦେଖାଯାଇ ନଥାଏ। ଯେଉଁମାନେ ଜେନେଟିକାଲି ଥାଆନ୍ତି କି ତାଙ୍କର ଲାଇଫଷ୍ଟାଇଲ୍ ମଧ୍ୟ ଖରାପ ଥାଏ, ସେ ବହୁତ ମାନେ ମେଦବହୁଳତା ତାଙ୍କର ଥାଏ ବା ଓବେସ୍ ଥାଆନ୍ତି, ତ ସେମାନଙ୍କ କ୍ଷେତ୍ରରେ ଚାନ୍ସ ବହୁତ ଅଧିକା ଥାଏ। ଆଉ ଯେଉଁମାନେ ପ୍ରେଗନେନ୍ସି ସମୟରେ ଫିଜିକାଲ୍ ଆକ୍ଟିଭିଟିଜ୍ ବହୁତ କମ୍ କରନ୍ତି, ମାନେ ସେ 10 ମାସ ଯାଏଁ ବହୁତ ମାନେ ବା 40 ୱିକ୍ସ ଯାଏଁ ସେମାନେ ବହୁତ ରେଷ୍ଟିଂ ପୋଜିସନରେ ରୁହନ୍ତି ବା ଖାଲି ରେଷ୍ଟ କରନ୍ତି, ସେମାନଙ୍କର ଚାନ୍ସ ଅଧିକା ଥାଏ। ଆଉ ଯେଉଁମାନଙ୍କର ସେଇ ଗର୍ଭାବସ୍ଥା ସମୟରେ ହରମୋନ୍ ଇମ୍ବାଲାନ୍ସ ମଧ୍ୟ ହେଇଥାଏ, ତ ସେଇ କେସେସରେ ମଧ୍ୟ ସେଇ ଚିନିଟା କୌଣସି କାମରେ ନଥାଇକି ତାଙ୍କର ରକ୍ତରେ ଶର୍କରାଟା ବଢ଼ିଥାଏ। ଏଇଟା ତା'ର କାରଣ। ଆଉ ଅନେକ କ୍ଷେତ୍ରରେ ଦେଖାଯାଏ ତା'ର କାରଣ ମଧ୍ୟ ଜଣା ନଥାଏ। ହଠାତ୍ କିନା ସେ ଯେତେବେଳେ ଆମେ 75 ଗ୍ରାମ ସୁଗାରଟା ନେଇକି ଟେଷ୍ଟ କରାଯାଏ, ତାପରେ ବାହାରିଥାଏ। ତ କ୍ରମଶଃ ସେଇଟା ଧୀରେ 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 ମଧ୍ୟ ଆଉ ଥର ଟେଷ୍ଟରେ ମଧ୍ୟ କମିଯାଇଥାଏ। ଆଉ ଯେଉଁମାନଙ୍କର ବହୁତ ଅତ୍ୟଧିକ ଦେଖାଯାଇଥାଏ, ସେମାନଙ୍କୁ ଇନ୍ସୁଲିନ୍ ମଧ୍ୟ ଦିଆଯାଇଥାଏ ବାଲାନ୍ସ କରିବା ପାଇଁ, ନହେଲେ ଆବର୍ସନର ଚାନ୍ସେସ୍ ବହୁତ ଅଧିକା ଥାଏ ବା ମିସକ୍ୟାରେଜର ଚାନ୍ସେସ୍ ବହୁତ ଅଧିକା ଥାଏ। ସେଥିପାଇଁ କି ମା ଶିଶୁ ଉଭୟକୁ ମାନେ ବିପଦରୁ ରକ୍ଷା କରିବାକୁ ଯାଇକି ଆମକୁ ଇନ୍ସୁଲିନର ମାତ୍ରା ତାଙ୍କୁ ଦିଆଯାଇଥାଏ। ତା ସହିତ ଖାଦ୍ୟରେ ଯେତିକି କାର୍ବୋହାଇଡ୍ରେଟ୍, ସିମ୍ପଲ୍ କାର୍ବ ଗୁଡ଼ା ଆମେ କ୍ରମଶଃ ତାଙ୍କୁ କମେଇ ଦେଇଥାଉ।
ମ୍ୟାଡ଼ାମ, ଗର୍ଭାବସ୍ଥାରେ ଜଣେ ଗର୍ଭବତୀ ମା ଯେତେବେଳେ ଜାଣିବାକୁ ପାଉଛନ୍ତି ଯେ ଡାଇବେଟିସ୍ ଦ୍ୱାରା ସେ ଆକ୍ରାନ୍ତ, ସେତେବେଳେ କ'ଣ ପ୍ରିକସନ୍ ନେବା ଆବଶ୍ୟକତା ରହୁଛି? ଖାଦ୍ୟପେୟରେ କେମିତି ଧ୍ୟାନ ଦେବାର ଆବଶ୍ୟକତା ରହୁଛି?
ସେମାନଙ୍କୁ କାର୍ବୋହାଇଡ୍ରେଟ୍ ବିଲକୁଲ ମନା ନାହିଁ, କେବଳ ସିମ୍ପଲ୍ କାର୍ବୋହାଇଡ୍ରେଟ୍ ମନା, ଯେମିତିକି ପାଟିକୁ ଯେଉଁଟା ମିଠା ଲାଗୁଛି, ଚିନି, ଗୁଡ଼, ମହୁ, ମିଶ୍ରି। ଆଉ ଯେତିକି ଧଳା ରଙ୍ଗର ଶ୍ୱେତସାର ଜାତୀୟ ଖାଦ୍ୟ, ଯେମିତିକି ଆଳୁ, ସାରୁ, ଖୁମ୍ବ ଆଳୁ, କନ୍ଦମୂଳ, ସେଇଟା ସବୁ ଖାଲି ହ୍ୟୁଜ୍ ଆମାଉଣ୍ଟ, ଯେମିତି ଆମେ ଆଳୁ ଭର୍ତ୍ତା କରିଦେଲୁ, ଆଳୁ ଭଜା କରିଦେଲୁ, ଏଇସବୁ ଜିନିଷ ପୁରା ବାରଣ କରାଯାଏ। କାରଣ ଯେହେତୁ ଗୋଟେ ଶିଶୁ ଗର୍ଭରେ ବଢ଼ୁଥାଏ, ସେଥିପାଇଁ ସବୁ ପ୍ରକାର ଜିନିଷକୁ ଯେମିତି ଆମେ ସିମ୍ପଲ୍ କାର୍ବୋହାଇଡ୍ରେଟ୍କୁ ଛାଡ଼ିକି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ କହିବାକୁ ବହୁତ ତାଙ୍କୁ ଆଡ଼ଭାଇସ୍ କରିଥାଉ। ଯେମିତିକି ସିଏ କିଛି ଚିକଣିଆ, ଯେମିତି ମଇଦା ଜିନିଷ ହେଲା, ପାଳୁଅ ହେଲା, ଏଇସବୁ ଜିନିଷ, ଆଳୁ ସାରୁକୁ ମନା କରିଦେଇକି ଆମେ କହିଥାଉ ଅଙ୍କୁରିତ ଖାଦ୍ୟ ଖାଅ, ମିଲେଟ୍ସ ସାମିଲ କର। ଆଉ ଚୋକଡ଼ ମାନେ ରୁଟି ଅଟା ଯେତେବେଳେ ଚକୁଡ଼ୁଛନ୍ତି, ଚୋକଡ଼କୁ ବାହାର କରନ୍ତୁନି, ଅକାଣ୍ଡିଆ ଚୋପା ଲଗା ଚାଉଳକୁ ଖାଆନ୍ତୁ। ଆଉ ତା'ର ମାତ୍ରା କମ୍ ଥାଉ, କିନ୍ତୁ ବାକି ଭେରାଇଟି ଯେମିତି ପ୍ରୋଟିନ୍ ଜିନିଷ, ଛୁଆଟା ବଢ଼ୁଛି ତ ତା'ର ବଦଳରେ ଯେତେବେଳେ କାର୍ବୋହାଇଡ୍ରେଟ୍ କମାଇ ଦିଆଯାଏ, ସେତେବେଳେ ପ୍ରୋଟିନ୍ର ମାତ୍ରା ଟିକେ ବଢ଼େଇ ଦିଆଯାଏ, ଯେମିତିକି ଅଣ୍ଡାର ଧଳା ଅଂଶ ହେଲା, ମାଛ କି ଚିକେନ୍, ଲିନ୍ ଚିକେନ୍ ହେଲା, ଏଇସବୁ ଜିନିଷ। ଆଉ ଯେମିତିକି ସାଚୁରେଟେଡ଼୍ ଫ୍ୟାଟ୍ ବାଲା ଯେମିତି ମଟନ୍, ଏଇସବୁ ଜିନିଷ ମନା କରାଯାଏ। ମେଦବହୁଳତାର କାରଣରୁ ମଧ୍ୟ ତାଙ୍କର ସୁଗାର ଲେବୁଲଟା ବଢ଼ିଥାଏ। ତ ସେଥିପାଇଁ କି ଏଇସବୁ ଜିନିଷ ଆମେ ତାକୁ ଟିକେ ଧ୍ୟାନ ଦେଲେ କ୍ରମଶଃ ସେଇଟା ଛୁଆ ଡେଲିଭରି ବା ଜନ୍ମ ହେଲା ପରେ ସେଇଟା ଆଉ ଦେଖାଯାଇ ନଥାଏ। 50% ଚାନ୍ସ ନଥାଏ, ଆଉ 50% ଚାନ୍ସ ମଧ୍ୟ ଥାଏ।
ମ୍ୟାଡ଼ାମ, ଏମିତି କାହିଁକି ହୁଏ? ପ୍ରାୟତଃ ଆମେ ଦେଖିଥାଉ ଯେ ଜଣେ ସୁସ୍ଥ ମହିଳା ଯେତେବେଳେ କନସିଭ୍ କରିନଥାନ୍ତି, ସେତେବେଳେ ସୁସ୍ଥ ଥାନ୍ତି, କିନ୍ତୁ ପରେ ହଠାତ୍ ଡାଇବେଟିସ୍, ଏହାର କାରଣ କ'ଣ?
ସେଇଟା ହରମୋନର ଅସନ୍ତୁଳନତା, ଯେମିତି ଅସନ୍ତୁଳନତା ଯେଉଁଟା ଆମେ କହୁଛୁ ବା ସନ୍ତୁଳନ ରହିନଥାଏ ଆମ ହରମୋନର, ସେଇ ଟାଇମ୍ରେ ଆମର ସୁଗାରଟା କୌଣସି ମେଟାବଲିଜମ୍ ୱେରେ ଯାଇନଥାଏ। ସେଇଟା ମେନ୍ କାରଣ ହେଲା। ଯେମିତିକି ଫିଜିକାଲ୍ ଆକ୍ଟିଭିଟିଜ୍ ବହୁତ ମା' ମାନେ କମେଇ ଦେଇଥାନ୍ତି କି ସେମାନେ ଫିଜିକାଲ୍ ଆକ୍ଟିଭିଟି କଲେ ବୋଧେ ଛୁଆର କିଛି ଖରାପ ହେବ କହିକି ସେମାନେ ପ୍ରାୟତଃ ରେଷ୍ଟିଂ ପୋଜିସନରେ ଥାଆନ୍ତି ବା ରେଷ୍ଟ ନିଅନ୍ତି। ତ ସେଇଟା ଗୋଟେ କାରଣ। ଆଉ ଗୋଟେ ହେଲା ହରମୋନ୍ ଇମ୍ବାଲାନ୍ସ, ଆଉ ଗୋଟେ ହେଲା ଓଭର ଇନଟେକ୍, ଯେମିତି ମିଠା ଭଲ ଲାଗୁଛି କହି ବହୁତ ମାତ୍ରାରେ ମିଠା ଖାଇଦେବା, ଫିଜିକାଲ୍ ଆକ୍ଟିଭିଟିଜ୍ ନ କରିବା, ଯାହାଫଳରେ କି ସୁଗାର ଲେବୁଲଟା ବ୍ଲଡ଼ରେ ବଢ଼ିଥାଏ।
ଆଜ୍ଞା ମ୍ୟାଡ଼ାମ୍, ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ଫିଜିକାଲ ଆକ୍ଟିଭିଟି କେମିତି ରହିବା ଦରକାର?
ବହୁତ ସବଟଲ୍ ଏକ୍ସରସାଇଜ କରିବା ଦରକାର, ଯେମିତି ଘରର ଯେତିକି ସବଟଲ୍ କାମ ଗୁଡ଼ା, ଯେମିତି ଟିକେ ଏଇ ଜାଗାରୁ ଯାଇ ସେ ଜାଗାକୁ ଯିବା କି ଛୋଟ ଛୋଟ ଜିନିଷ, ସିଡ଼ି ପାହାଚ ଉଠା ଉଠି ନାହିଁ, ଓଜନିଆ ଜିନିଷକୁ ଉଠା ଉଠି ଛାଡ଼ିଦେଲା ପରେ ସେ ଘରର ଛୋଟ ଛୋଟ ଜିନିଷ, ଯେମିତି ପରିବା କାଟିବା କି ରୋଷେଇଟା କରିବା କି ଏଇସବୁ ଜିନିଷ, ଛୋଟ ଛୋଟ ଫିଜିକାଲ୍ ଆକ୍ଟିଭିଟିଜ୍ ନିହାତି କରିବା ଦରକାର। କଲେ ବେବିର ମୁଭମେଣ୍ଟ ହୁଏ, ପ୍ଲସ୍ ତାର ମାନେ ଡେଲିଭରି ବେଳକୁ ବହୁତ ଭଲ ଇଏ ଥାଏ, କାରଣ ଫିଜିକାଲ୍ ଆକ୍ଟିଭିଟିଜ୍ ହେଲେ ମସ୍କୁଲାର ଏକ୍ସରସାଇଜ୍ ଗୁଡ଼ା ହେଇଥାଏ, ଯାହା ଫଳରେ କି ବେବିର ମୁଭମେଣ୍ଟ ହେଇକି ବେବି ସୁସ୍ଥ ଥାଏ। ସେଥିପାଇଁ କି ଫିଜିକାଲ୍ ଆକ୍ଟିଭିଟି ଛୋଟ ମୋଟ ଜିନିଷ ଏଇଟା କରିବା ଉଚିତ।
ମ୍ୟାଡ଼ାମ୍, ଯଦି ଜଣେ ଗର୍ଭବତୀ ମହିଳା ଡାଇବେଟିସ୍ ଦ୍ୱାରା ଆକ୍ରାନ୍ତ, ତାହେଲେ ପିଲା ଉପରେ ତାର କିଛି ଇଫେକ୍ଟ ପଡ଼ିବ କି?
ନିହାତି ଭାବରେ ପିଲା ଅଣ୍ଡର ୱେଟ୍ର ହେଇଯାଇଥାଏ ବା ପିଲାକୁ ଜନ୍ମ ହେଲା ପରେ କିଛି ଗୋଟେ ଯେମିତିକି ହାଇପୋକ୍ସିଆ ହଉ କି ତାକୁ କିଛି ଗୋଟେ ମାନେ ଅଣ୍ଡର ୱେଟ୍, ଅଲଗା କିଛି ମେଟାବଲିକ୍ ଡିସଅର୍ଡ଼ର ହଉ କି ଏମିତି ସବୁ ଟିକେ ଟିକେ ମାତ୍ରାରେ ଦେଖାଯାଇଥାଏ। ସେମିତି ତ କହିହୁଏନି ସଠିକ୍ ପିଲା ଜନ୍ମ ହେଲା ପରେ କ'ଣଟା ହେବ, କିନ୍ତୁ ଏଇସବୁ ଜିନିଷ, କାରଣ ମେଟାବଲିକ୍ ଡିସଅର୍ଡ଼ର ଯେଉଁଟା ଏନର୍ଜି ପାଇବା କଥା ମାଠୁ ହେଲା, ସେଇଟା ଯଦି ଇମ୍ବାଲାନ୍ସ ହେଲା କି ଇନ୍ସୁଲିନ୍ ସିକ୍ରେସନ୍ କମିଲା କି ବଢ଼ିଲା, ତ ଏଇସବୁ ଜିନିଷ ଉପରେ ବେବି ଉପରେ ନିହାତି ଭାବରେ ଏଫେକ୍ଟ ପକାଏ।
ତା ପାଇଁ କିଛି ପ୍ରିକସନ୍ସ ନେବାକୁ ପଡ଼େ?
ନିହାତି ଭାବରେ ପ୍ରିକସନ୍ସ ନେବାକୁ ହେଲେ ମାଆକୁ ସୁଗର ଲେବୁଲଟାକୁ କଣ୍ଟ୍ରୋଲ କରିବାକୁ ପଡ଼େ। ତ ଯେମିତି ମୁଁ କହିଲି, ଯେମିତି ଡକ୍ଟର ଆଡ଼ଭାଇସ୍ରେ ଇନ୍ସୁଲିନ୍ କେତେ ନେବା କଥା ସେ ନେବ, ପ୍ଲସ୍ ଖାଦ୍ୟରେ ମଧ୍ୟ କିଛି ମାନେ ସେ ସନ୍ତୁଳନ ରକ୍ଷା କରିବ। ତା ସହିତ କିଛି ଯେମିତି ସବଟଲ୍ ଘରର ଛୋଟ ମୋଟ କାମ, ଫିଜିକାଲ୍ ଆକ୍ଟିଭିଟିଜ୍ ଅଳ୍ପ ଅଳ୍ପ କରାଯିବା ଦରକାର।
ଆଜ୍ଞା ମ୍ୟାଡ଼ାମ୍, ଜଣେ ଗର୍ଭାବସ୍ଥାରେ ଜଣେ ମା ଯେତେବେଳେ ଆଇରନ୍, କ୍ୟାଲସିୟମ୍, ମଦର ମିଲ୍କ ସେମିତି ବହୁତ କିଛି ମେଡ଼ିସିନ ନେଉଛନ୍ତି, ସେଇ ସମୟରେ ସୁଗର ମେଡ଼ିସିନ ବା ସୁଗର ଟ୍ରିଟମେଣ୍ଟ ହେବା ହାର୍ମଫୁଲ୍ କି?
ନାଇଁ, ହାର୍ମଫୁଲ୍ ନୁହେଁ। ସୁଗାରଟା ବାଲାନ୍ସ ହେବା ନିହାତି ଦରକାର ଗର୍ଭାବସ୍ଥା ସମୟରେ। ସୁଗାର ଅତ୍ୟଧିକ ବଢ଼ିଗଲେ ମଧ୍ୟ ସେଇଟା ଆମର ଯେମିତି ମିସକ୍ୟାରେଜର ଚାନ୍ସେସ୍ 90% ବଢ଼ିଯାଇଥାଏ। ନିହାତି ଭାବରେ ଆମେ ସୁଗାରକୁ ଇମ୍ପୋର୍ଟାନ୍ସ, ଥାଇରଏଡ଼, ସୁଗାର ଏ ଦୁଇଟାକୁ ଇମ୍ପୋର୍ଟାନ୍ସ ଦିଆଯାଏ, କାରଣ ଦୁଇଟା ଯାକ ହରମୋନ୍ ଇମ୍ବାଲାନ୍ସ ପ୍ରବଳ ମାତ୍ରାରେ ହେଲେ ତ ମିସକ୍ୟାରେଜ୍ ହେବାର ଚାନ୍ସ ବଢ଼ିଯାଇଥାଏ। ସେଥିପାଇଁ କି ଆପଣଙ୍କର ଗାଇନୋକୋଲୋଜିଷ୍ଟଙ୍କର ସଜେସନରେ ଆପଣ ଯେମିତି ସୁଗାର କଣ୍ଟ୍ରୋଲ କରିବା ପାଇଁ ମେଡ଼ିସିକେସନ୍ସ ନେବେ ବା ଇନ୍ସୁଲିନ୍ ଯାହା ବି ସେ ଆଡ଼ଭାଇସ୍ କରିବେ ନେବେ। ତା ସହିତ ଖାଦ୍ୟରେ ଯେତିକି ଆମର ମୁଁ କହିଲି ଶର୍କରା ଜାତୀୟ ଖାଦ୍ୟ, ଶ୍ୱେତସାର ଜାତୀୟ ଖାଦ୍ୟକୁ କଣ୍ଟ୍ରୋଲରେ ରଖିଲେ ସେ ଗର୍ଭ ମାନେ ଯେମିତି ସୁଗାରଟା କଣ୍ଟ୍ରୋଲ ରହିଲେ ବେବି ମଧ୍ୟ ଫିଟ୍ ରହେ।
ମ୍ୟାଡ଼ାମ୍, ଡାଇବେଟିସ୍କୁ ନେଇକି ବହୁତ ମିଥ୍ ରହିଛି ବହୁତ ଲୋକଙ୍କ ମନରେ। ସେ ଯେଉଁ ଦ୍ୱନ୍ଦ୍ୱ ରହିଛି ତାକୁ ଟିକେ ଦୂର କରିବାକୁ ଆମେ ଚେଷ୍ଟା କରିବା। ମ୍ୟାଡ଼ାମ୍, କୁହାଯାଏ ଗର୍ଭାବସ୍ଥାରେ ଯଦି ଜଣେ ଗର୍ଭବତୀ ମହିଳା ବହୁତ ମାତ୍ରାରେ ପଇଡ଼ ପାଣି ପିଉଛନ୍ତି, ତାହେଲେ ପିଲାର ଆଖି ଚିଲା ଆଖି ହେବ। ଏହା କେତେ ଦୂର ଠିକ୍?
ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ, କାରଣ ପଇଡ଼ ପାଣିରେ ଭଲ ମାତ୍ରାରେ ପୋଟାସିୟମ୍ ଥାଏ ଆଉ ପୋଟାସିୟମ୍ର କାମ ହେଲା ମସ୍କୁଲାର ଯେଉଁ ଆମର ଆକ୍ଟିଭିଟିଜ୍ ଗୁଡ଼ାକୁ ବଢ଼େଇବା। ଛୁଆ ବି ଗୋଟେ ମସଲ୍, ତ ତାର ଆକ୍ଟିଭିଟିଜ୍, ତାର ମୁଭମେଣ୍ଟ ଏଇସବୁ ପାଇଁ ପୋଟାସିୟମ୍ର ଆବଶ୍ୟକତା ଅଛି। ଆଉ ମା ବି ଡିହାଇଡ୍ରେଟ୍ ନ ହେବା ପାଇଁ, କାରଣ ମାଆକୁ ମଧ୍ୟ ପ୍ରଚୁର ମାତ୍ରାରେ ପାଣିର ଆବଶ୍ୟକତା ଥାଏ। ତ ଯେହେତୁ ହାଇଡ୍ରେସନ୍ ବି ହେଲା, ପ୍ଲସ୍ ପିଲାକୁ ମୁଭମେଣ୍ଟ ପାଇଁ କି ମସ୍କୁଲାର ଇଏ ପାଇଁକି ମଧ୍ୟ ମାନେ ଆମର ପଇଡ଼ ପାଣିଟା ବହୁତ ଭଲ। ଚିଲା ହେବାଟା ଯେଉଁଟା ସମ୍ପୂର୍ଣ୍ଣ ରୂପରେ ଏଇଟା ଭୁଲ।
ଆଜ୍ଞା, ଗର୍ଭାବସ୍ଥାରେ ଅମୃତଭଣ୍ଡା ଖାଇବା ଉଚିତ ନୁହେଁ କି? କାହିଁକି ନା କୁହାଯାଏ ଯଦି ଅମୃତଭଣ୍ଡା ଜଣେ ଗର୍ଭବତୀ ମା ଖାଉଛନ୍ତି, ତାହେଲେ ଗର୍ଭପାତ ହେବାର ବହୁତ ଚାନ୍ସେସ୍ ଥାଏ।
ଦେଖନ୍ତୁ, ଏଇଟା ମୁଁ କହିବି କି କଞ୍ଚା ଅମୃତଭଣ୍ଡାର ଯେଉଁ ଆମର ଗ୍ରୀନ୍ ଚୋପାଟା ରହୁଛି ବା ସବୁଜ ଚୋପା କାଟିଦେଲା ପରେ ଯେଉଁ କ୍ଷୀରଟା ସିକ୍ରେସନ୍ ହୁଏ, ସେଇଥିରେ ଆମର ପ୍ୟାପେନ୍ ବୋଲି ଗୋଟେ ଏନଜାଇମ୍ ଥାଏ, ଯେଉଁଟାକି ଆମର ୟୁଟ୍ରିନ୍ କଣ୍ଟ୍ରାକ୍ସନ୍ କରେ। କଣ୍ଟ୍ରାକ୍ସନ୍ କଲା ମାନେ ଆମର ମିସକ୍ୟାରେଜ୍ ହେଇଯାଏ ବା ଆବର୍ସନ୍ ହେଇଯାଏ। ତ ସେଥିପାଇଁ କି କେବେ ବି କଦାପି ଆପଣ କଞ୍ଚା ଅମୃତଭଣ୍ଡାକୁ କାଟିକି ଯେମିତି କଞ୍ଚାରେ ଖାଆନ୍ତି ସେମିତି ଖାଇବେ ନାହିଁ। ଆଉ ପାଚିଗଲା ପରେ ପ୍ୟାପେନ୍ ଏନଜାଇମ୍ ବିଲକୁଲ ରହେନି, ଆଉ କୁକ୍ଡ ହେଲା ପରେ ମଧ୍ୟ ପ୍ୟାପେନ୍ ଏନଜାଇମ୍ ନଷ୍ଟ ହେଇଯାଇଥାଏ। କିନ୍ତୁ କଞ୍ଚା ଅମୃତଭଣ୍ଡା କୁ ଖାଇବାଟା ଉଚିତ ନୁହେଁ।
ଅର୍ଥାତ୍ କଞ୍ଚା ଖାଇବେନି, କିନ୍ତୁ ଅମୃତଭଣ୍ଡା କୁକ୍ଡ ହେଲା ପରେ ଜଣେ ଗର୍ଭବତୀ ମହିଳା ଖାଇପାରିବେ।
ଖାଇପାରିବେ। ପାଚିଲା ମଧ୍ୟ ଖାଇପାରିବେ।
ଆଜ୍ଞା, କୌଣସି ହାର୍ମଫୁଲ୍ ନୁହଁ?
କିଛି ନାହିଁ। କିନ୍ତୁ ଯେହେତୁ ମାନସିକତା ତାଙ୍କର ଗୋଟେ ଆସିଯାଇଛି କି ନାଇଁ, ଅମୃତଭଣ୍ଡା ଖାଇଲେ ଆମର ହେବ କି ମାନେ ଆମର ମିସକ୍ୟାରେଜ୍ ହେଇଯିବ, ସେଥିପାଇଁ କି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ।
ଆଜ୍ଞା ମ୍ୟାଡ଼ାମ୍, ଡାଇବେଟିସ୍ ରୋଗୀ ଭାତ ଖାଇଲେ ମଧୁମେହ ବଢ଼େ ରୁଟି ଖାଇଲେ କମେ। ଏହା କେତେ ଦୂର ଠିକ୍?
ନା, ଏଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ। କାରଣ 100 ଗ୍ରାମ ଚାଉଳରେ ଯେତିକି କାର୍ବୋହାଇଡ୍ରେଟ୍, ଯେତିକି କ୍ୟାଲୋରି, ଆଉ 100 ଗ୍ରାମ ଅଟାର ରୁଟି ବା ତିନି ପଟ ରୁଟି ଯେଉଁ ନର୍ମାଲ୍ ସାଇଜ୍ ଆମେ କରୁଛୁ, ସେଥିରେ ମଧ୍ୟ ସେମ୍ କାର୍ବୋହାଇଡ୍ରେଟ୍ ଆଉ କ୍ୟାଲୋରି। ତେଣୁକରି ଆମର କୌଣସି ପ୍ରକାର ଏଥିରେ ବଢ଼ିବା କମିବାର ନାହିଁ, କାରଣ ଏଇଟା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଯାଉଛି, ସିମ୍ପଲ୍ କାର୍ବୋହାଇଡ୍ରେଟ୍ ମଧ୍ୟ ଯାଉନି। ଏତିକି ରୁଟି ଆମେ ଗଣିକି ଖାଇପାରୁଛେ, ଆଉ ଭାତ ଆମେ କ୍ୱାଣ୍ଟିଟିରେ କେତେବେଳେ ମାନେ ଅଧିକା କମ୍ ଏମିତି ହେଇଯାଉଥାଏ। ଆଉ ରୁଟିରେ, ଅଟାରେ ଆମର ଗ୍ଲୁଟେନ୍ ରହୁଛି, ଯେଉଁଟାକି ବହୁତ ସମୟ ନିଏ ହଜମ କରିବା ପାଇଁ, ଭୋକ ଲାଗେନି। ଆଉ ଭାତରେ ଯେହେତୁ ଆମର ଷ୍ଟାର୍ଚ ରହୁଛି, ତ ଆମର ଜଲ୍ଦି ଡାଇଜେସନ୍ ହେଇଯାଏ, ବାରମ୍ବାର ଭୋକ ଲାଗେ।
ମ୍ୟାଡ଼ାମ୍, ଆଉ ଗୋଟେ କ୍ୱେଶ୍ଚନ୍, ସ୍ନେହସାର ବା ଫ୍ୟାଟ୍ ଜାତୀୟ ଖାଦ୍ୟ ମେଦବହୁଳତାର ଗୋଟେ ମୁଖ୍ୟ କାରଣ କି?
ଏଇଟା ତ ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବାନି କି କାରଣ ନୁହେଁ ବୋଲି। କିଛିଟା କାରଣ ମଧ୍ୟ ହୁଏ। କେମିତି ପ୍ରକାର ଆମେ ତାକୁ ଖାଇଲେ ମେଦବହୁଳତା ହୁଏ, ସେଇ ଉପରେ ଚର୍ଚ୍ଚା କରିବା। ଦେଖନ୍ତୁ, ଯଦି ଆମେ କିଛି ଭଲ ଫ୍ୟାଟ୍ସ, ଯେମିତିକି ଘିଅ ଗୋଟେ ସାଚୁରେଟେଡ୍ ଫ୍ୟାଟ୍ସ, କିନ୍ତୁ ଦେହ ପାଇଁ ଭଲ। ସୋରିଷ ତେଲ ଯେମିତି ଆମେ ଆଳୁ ଚକୁଟିଲେ କି ଆମର କିଛି ପନିପରିବା ଭର୍ତ୍ତା କଲେ, ସେଥିରେ ଆମେ ମଧ୍ୟ ସୋରିଷ ତେଲ କଞ୍ଚା ଖାଇଥାଉ, କି ବେଳେବେଳେ ସୋରିଷ ତେଲ ଏମିତି ଭାତରେ ଗୋଳେଇକି ମଧ୍ୟ ଥଣ୍ଡା ଫଣ୍ଡା ହେଲେ ଖାଇଥାଉ, ତ ସେଥିରେ ଆମର ଖରାପ ହୁଏନି। ଯେତେବେଳେ ଗୋଟେ ତେଲ ଘିଅ ଗୋଟେ ହାଇ ଟେମ୍ପରେଚରରେ ଯଦି ବହୁତ ଜୋରରେ ଗରମ ହେଲା ଆଉ ଫୁଟିଲା, ତା ତଳେ ଗୋଟେ କଳାର ଗୋଟେ ଲେୟାର ରହିଲା, ସେଇଟାକୁ କହନ୍ତି କୋଲେଷ୍ଟ୍ରଲ୍। ଯଦି ସେଇ ଟାଇପ୍ର ଖାଦ୍ୟ ଆମେ ଛଣାଛଣି କରି ତେଲ ବା ଘିଅରେ ଆମେ ଖାଇଲେ, ତ ସେଇଥିରେ ଆମର କୋଲେଷ୍ଟ୍ରଲ୍ ବଢ଼ିଲେ ଆମର ମେଦବହୁଳତା ବଢ଼େ, ପ୍ଲସ୍ ଆମର ହୃଦଜନିତ ରୋଗ ଗୁଡ଼ା ମଧ୍ୟ ବଢ଼ିଥାଏ। ଯଦି ଆମେ ତାକୁ ଯେମିତିକି ଗରମ ଭାତରେ ଆମେ ଅଧ ଚାମଚ ବା 2.5 ଗ୍ରାମର ଘିଅ ପ୍ରତ୍ୟେକ ଦିନ ଖାଇଲୁ କି ଅଲ୍ଟରନେଟ୍ ଡେଜ୍ରେ ଖାଇଲୁ, ତେବେ ସେଇଟା ଆମକୁ ମେଦବହୁଳତାର କାରଣ ହେଇନଥାଏ। ଆଉ ଯେଉଁମାନେ ଅଲରେଡ଼ି ମେଦବହୁଳତାର ଶିକାର ଅଛନ୍ତି, ବହୁତ ୱେଟ୍ ଅଛି, ସେମାନଙ୍କୁ କିଛି ଦିନ ପାଇଁ ରେଷ୍ଟ୍ରିକ୍ସନ୍। ଯେତେବେଳେ ତାଙ୍କର ଧୀରେ ଧୀରେ ଫ୍ୟାଟ୍ସ କମିବ, ସେତେବେଳେ ସେମାନେ ଖାଦ୍ୟକୁ ମାନେ ଏମିତି ରନ୍ଧା ତେଲ ଆଉ ଘିଅ ବଦଳରେ ସେମାନେ କଞ୍ଚା ଘିଅ ଆଉ ତେଲର ବ୍ୟବହାର କରିପାରିବେ। ଆଉ ତେଲ ଘିଅ ସବୁବେଳେ ତା କାମ ହେଲା ବସିବା ବା ଜମାଟ ବାନ୍ଧିବା। ତ ସବୁବେଳେ ଚେଷ୍ଟା କରିବେ ତେଲ ଘିଅର ମାତ୍ରା ସବୁବେଳେ କମ୍ ରଖିବା ପାଇଁ। ଯେମିତି ଆମ ଘର ବାହାରେ ବି ତେଲ ଚିକଣ ହେଲେ ଆମେ ତାକୁ ସର୍ଫ ସାବୁନରେ ଧୋଉଛେ, ତ ଦେହ ଭିତରେ ଭେସେଲ୍ସରେ ଲାଗିଲେ ସେଟା ସହଜରେ ବାହାରି ପାରେନି, ଆଉ ସେ ଜାଗାଟା ଧୀରେ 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 ହାର୍ଡ଼ ହେଇକି ଆମର ଆର୍ଟରିଜଟା ବ୍ଲକେଜ୍ ହେବା ଷ୍ଟାର୍ଟ ହୁଏ। ତେଣୁକରି ତେଲ ଘିଅର ମାତ୍ରା ଯଥା ସମ୍ଭବ କମ୍ କରିବେ। ପ୍ରଥମେ ଆପଣ ପନିପରିବା ହେଉ, ଖାଦ୍ୟ ହେଉ କି ଯାହା ବି ଆପଣ ନନଭେଜ୍ ରାନ୍ଧୁଛନ୍ତି, ଯାହା ବି କରୁଛନ୍ତି, ଆଗେ ସବୁ ଜିନିଷକୁ ବଏଲ୍ଡ କରିଦେବେ। ଯେତେବେଳେ ପାଣି ଆବଜର୍ଭ ହେଇଯିବ, ତେଲର ଆବଶ୍ୟକତା ଏତେ ପଡ଼ିନଥାଏ। ସବୁବେଳେ ତେଲର ନ୍ୟୁଟ୍ରିଟିଭ୍ ଭ୍ୟାଲୁ କେବଳ କ୍ୟାଲୋରି ଦିଏ, ଆଉ କୌଣସି ଭ୍ୟାଲୁ ନାହିଁ। ତ ଆପଣ ଅଳ୍ପ ଟିକେ ତେଲ, ସବୁ ପ୍ରକାରର ମସଲା ଖାଆନ୍ତୁ। ମସଲାରେ ଆପଣଙ୍କର ନ୍ୟୁଟ୍ରିଟିଭ୍ ଭ୍ୟାଲୁ ରହୁଛି, ମାନେ ଆପଣଙ୍କର ମେଡ଼ିସିନାଲ୍ ଭ୍ୟାଲୁଜ୍ ମଧ୍ୟ ରହୁଛି। ପିଆଜ, ରସୁଣ, ଅଦା ସବୁ ରକ୍ତକୁ ପତଳା କରେ। ତ ତାକୁ ବ୍ୟବହାର କରନ୍ତୁ, ତେଲର ମାତ୍ରା କମ୍ କରନ୍ତୁ। ଏମିତି ଖାଇବା ଦ୍ୱାରା ମେଦବହୁଳତା ହେଇନଥାଏ। ତା ଛଡ଼ା ଯେଉଁ ବାଦାମ, ରାଶି, ଯେଉଁ ସବୁ ଆମର ଇନଭିଜିବୁଲ୍ ଫ୍ୟାଟ୍ ରହୁଛି, ସବୁ ଖାଦ୍ୟରେ କିଛି ନା କିଛି ଫ୍ୟାଟ୍ସ ରହୁଛି। ଯେମିତି ରାଇସ୍ରୁ ଆମର ରାଇସ୍ ବ୍ରାନ୍ ଅଏଲ୍ ହେଉଛି, ନିହାତି ଭାବରେ ଚାଉଳରେ ମଧ୍ୟ ତେଲ ରହୁଛି। ସବୁ ଖାଦ୍ୟରେ ଇନଭିଜିବୁଲ୍ ଫର୍ମରେ ଯେଉଁଟା ରହୁଛି, ତାକୁ ଆମେ ଆରାମସେ
ମ୍ୟାଡ଼ାମ୍, ତେଲ କେତେ ମାତ୍ରାରେ ଖାଇବା କଥା ତ ଆମେ ଜାଣିଲେ, କିନ୍ତୁ କେଉଁ ତେଲକୁ ଆମେ ବ୍ୟବହାର କରିବା ସେ ମଧ୍ୟ ଗୋଟେ ବଡ଼ ଦ୍ୱନ୍ଦ୍ୱ ବୋଲି ଆମେ କହିପାରିବା। କାହିଁକିନା ଆଗରୁ ମ୍ୟାକ୍ସିମମ୍ ଲୋକ ସୋରିଷ ତେଲ ୟୁଜ୍ କରୁଥିଲେ, ବର୍ତ୍ତମାନ ମାର୍କେଟରେ ବିଭିନ୍ନ ପ୍ରକାର ତେଲ ଆଭେଲେବଲ୍। ତେଣୁ ମନରେ ଗୋଟିଏ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ କେଉଁ ତେଲ ଆମ ପାଇଁ ଭଲ, କେଉଁ ତେଲ ଆମେ ୟୁଜ୍ କରିବା?
ଭଲ। ନିଶ୍ଚିତ ଭାବରେ ତେଲ ଭିତରେ ଯେମିତିକି ବନସ୍ପତି ରହୁଛି, ଡାଲଡା ରହୁଛି, ଯେଉଁଥିରେ କି ବହୁତ ମାତ୍ରାରେ ଆମର ଯେଉଁ ଫ୍ୟାଟ୍ସ ଗୁଡ଼ା, ଚର୍ବି ଗୁଡ଼ା ସବୁ ଏଇସବୁ ଆଡ଼୍ କରୁଛନ୍ତି। ଖାଦ୍ୟର ତ ଟେଷ୍ଟ ବହୁତ ବଢ଼ିଯାଉଛି, କଲର୍ ବଢ଼ିଯାଉଛି, ଗ୍ରାଭିଟି ବଢ଼ିଯାଉଛି, କିନ୍ତୁ ଆମର ଆକ୍ଚୁଆଲି ଦେହରେ ମଧ୍ୟ ମାନେ ଆମର ଯେମିତି ମେଦବହୁଳତା ହେବା ବା କାର୍ଡ଼ିଆକ୍ ପ୍ରୋବ୍ଲେମ୍ ହେବା, କୋଲେଷ୍ଟ୍ରୋଲ୍ ଜମା ହେଇଯିବା, ଏଇସବୁ ଜିନିଷ ଗୁଡ଼ା ଆମର ଦେଖାଦିଏ। ସେଥିପାଇଁ କି ସବୁଠୁ ଭଲ ହେଲା ଆମର ପଲି ଅନସାଚୁରେଟେଡ଼୍ ଫ୍ୟାଟି ଏସିଡ଼୍, ପୁଫା ଯାହାକୁ କୁହନ୍ତି, ସେଟା ପିଓର ଫର୍ମ ଆମର ସୋରିଷ ତେଲରେ ମିଳେ, ଯେଉଁଟା ଆଗକାଳରେ ଆମେମାନେ ବ୍ୟବହାର କରୁଥିଲୁ। ଆଉ ଦେଖିଥିବେ, ଆଗକାଳରେ ଗୋଟେ ଡବା ବୋତଲ ଯଦି ତେଲ ସେ ରଖିଥିବେ, ସେଥିରେ ପୁରା ହାତ ଆଗରେ ଲାଗିଥିବ, ସେଇଥିରେ ପକାଉଥିବେ, 2-3 ଡ୍ରପ୍ ପଡ଼ୁଥିବ କି ନାହିଁ, ସେଇଥିରେ ସେମାନେ ରୋଷେଇ କରନ୍ତି। ପ୍ରଥମେ ସିଝେଇ ଦିଅନ୍ତି, ତାପରେ ତେଲର ମାତ୍ରା ଜଷ୍ଟ ଟିକେ ସେମାନେ ପକାନ୍ତି, ଯାହାଫଳରେ କି ଆପଣଙ୍କର ତେଲର ୟୁଜ୍ ବି ବେଶୀ ହେଲାନି, ପ୍ଲସ୍ ଖାଇବା ମଧ୍ୟ ସ୍ୱାଦ ମାନେ ବହୁତ ଭଲ ଟେଷ୍ଟ ହେଇଥାଏ। ତ ସେଥିପାଇଁ କି ଆପଣ ପ୍ରଥମେ ମୁଁ କହିବି ସୋରିଷ ତେଲ ଭଲ, କାରଣ ସେଟା ହେଲା ପଲି ଅନସାଚୁରେଟେଡ଼୍ ଫ୍ୟାଟି ଏସିଡ଼୍ ବା ପୁଫା।
ତା ଛଡ଼ା ଘିଅ ଯେଉଁଟା ଆମର ଆସୁଛି, ଗାଈ ଘିଅ, ସେଇଟାକୁ ଆପଣ ଗରମ ନ କରିକି କୌଣସି ଗରମ ଭାତ ହଉ କି ଇଏ ହଉ, ସେଇଥିରେ ଆପଣ ଆଡ଼୍ କରି ଖାଇପାରିବେ। କିନ୍ତୁ ବାରମ୍ବାର ତେଲ ଘିଅ ଫୁଟିବା ଦ୍ୱାରା ସେଇଟା ବ୍ୟାଡ଼୍ କୋଲେଷ୍ଟ୍ରଲରେ କନଭର୍ଟ ହେଇଥାଏ। ତ ସେଥିପାଇଁ କି ସୋରିଷ ତେଲ ଆଉ ଘିଅ ବହୁତ ଭଲ, ରାଶି ତେଲ ମଧ୍ୟ ଭଲ। ତ ଆମକୁ ଏଇସବୁ ଜିନିଷ ଯଦି ଆଭେଲେବଲ୍ ଆମର, ଯେମିତିକି ଆମ ଆଗରୁ ଘଣାରେ ପେଡ଼ା ତେଲ ସବୁ ଆମେ ଖାଉଥିଲେ, ରାଶି ତେଲ, ସୋରିଷ ତେଲ, ବାଦାମ ତେଲ, ଏସବୁ ଭଲ। କିନ୍ତୁ ତେଲର କ୍ୱାଣ୍ଟିଟି ସବୁବେଳେ କମ୍ ରଖିବାଟା ଭଲ।
ଆଜ୍ଞା ମ୍ୟାଡ଼ାମ୍, ଶ୍ୱେତସାର ଜାତୀୟ ଖାଦ୍ୟକୁ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରିବା ଠିକ୍ କି?
ବିଲକୁଲ ନୁହେଁ। ବ୍ରେନ୍ ସବୁଦିନ ଆମର ଆକ୍ଟିଭିଟିଜ୍ କରୁଛି, ତ ସେଥିପାଇଁ କି ନିହାତି ଭାବରେ ତାକୁ ସବୁଦିନ କାର୍ବୋହାଇଡ୍ରେଟ୍ ଆଉ ଫ୍ୟାଟ୍ସର ଆବଶ୍ୟକତା ଅଛି। ଯେଉଁମାନେ zero calorie, zero carbohydrate, zero ଫ୍ୟାଟ୍ସର ଖାଦ୍ୟ ଖାଉଛନ୍ତି, ସେମାନଙ୍କର ଆଗକୁ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ସ ହେବାର ଚାନ୍ସ ଅଛି, ୱିକନେସ୍ ରହିବ ଆଉ ଅର୍ଗାନ୍ସ ୱିକନେସ୍ ମଧ୍ୟ ଆସିଥାଏ। ତ ସେଥିପାଇଁ କି କେବେ ବି ରେଷ୍ଟ୍ରିକ୍ସନ୍ କରନ୍ତୁ, କିନ୍ତୁ ଜିରୋ କରନ୍ତୁ ନାହିଁ। କାରଣ ସବୁ ଜିନିଷର ଆମର ବାଲାନ୍ସ ଡାଏଟ୍ ଅଛି। ଆମେ କାର୍ବୋହାଇଡ୍ରେଟ୍ କାହିଁ କୁହାଯାଇଛି 70 ଭାଗ କାର୍ବୋହାଇଡ୍ରେଟ୍ ଖାଆନ୍ତୁ, ଶ୍ୱେତସାର ଖାଆନ୍ତୁ, ହେଲା, 30 ଭାଗ ଆପଣ ପ୍ରୋଟିନ୍ ଖାଆନ୍ତୁ, ଆଉ ଆପଣ ମାତ୍ର 10-20 ଭାଗ ମାତ୍ର ଫ୍ୟାଟ୍ସ ଖାଆନ୍ତୁ। କାରଣ ତା'ର ଗୋଟେ ବାଲାନ୍ସ ଅଛି। ଆମକୁ କୁହାଯାଏନି କି ଫ୍ୟାଟ୍ସ ତୁମେ 70 ଭାଗ ଖାଇଦିଅ। ତ ଏଇଟାକୁ ବାଲାନ୍ସ ଯଦି ନ କରିବା, ତେବେ ଆମର ବଡ଼ିର ଯେଉଁ ଆମର ଇମ୍ୟୁନିଟି ଅଛି, ଯେଉଁଟାକୁ ଆମକୁ ରୋଗ ପ୍ରତିରୋଧ ଶକ୍ତି ଅଛି, କି ଆମର ଯେଉଁ ବଡ଼ି ସବୁଦିନ ଆମର ହାତ ଗୋଡ଼ ସବୁ ଅଙ୍ଗ ଯେଉଁ ଯେଉଁ ସବୁ ଜିନିଷ ଡେଲି ଡେଲି ଆମର କାମ କରୁଛନ୍ତି, ସେଇଟା ଧୀରେ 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 ୱିକ୍ ହେଇଯିବେ। ଆମକୁ ଯେତିକି ଆମର ଶରୀର ପାଇଁ ଦରକାର, ଆମେ ସେତିକି କାର୍ବୋହାଇଡ୍ରେଟ୍ ନେବା, କିନ୍ତୁ ଜିରୋ କରିବା ନାହିଁ।
ଆଜ୍ଞା ମ୍ୟାଡ଼ାମ୍, ବହୁତ ସମୟରେ ଆମେ ଦେଖିଛେ ଜଣେ ଗର୍ଭବତୀ ମହିଳା ଆଇରନ୍ ଟ୍ୟାବଲେଟ୍ ବହୁତ ମାତ୍ରାରେ, ଯେତିକି ଆବଶ୍ୟକ ସେତିକି ନେଉଛନ୍ତି, କିନ୍ତୁ ହିମୋଗ୍ଲୋବିନ୍ର ମାତ୍ରା କମୁଛି, ସହଜରେ ବଢ଼ୁନି। ଏହାର କାରଣ କ'ଣ?
କାରଣ ଆଇରନ୍ ଗୋଟେ ହେଲା ମିନେରାଲ୍ସ, ତା ପାଇଁ ଭିଟାମିନ୍ସର ଆବଶ୍ୟକତା ଅଛି। ତ ଆଇରନ୍କୁ ସେମାନେ ଯଦି କିଛି ଭିଟାମିନ୍ ସାଙ୍ଗରେ, ଯେମିତିକି ଭିଟାମିନ୍ ସି ଆଇରନ୍କୁ ଆବଜର୍ଭ କରେ, ଯେହେତୁ water soluble vitamin, water soluble ଭିଟାମିନ୍ସକୁ ସବୁବେଳେ ପାଣିରେ ଡାଇଲ୍ୟୁଟ୍ କରି ନେବା କଥା। ଅଧା ଲେମ୍ବୁ ଯଦି ଆପଣ ଗୋଟେ ଗ୍ଲାସ୍ ପାଣିରେ ଚିପୁଡ଼ିଲା ପରେ ଯଦି ଆଇରନ୍ ଟାବଲେଟ୍ ସହିତ ନେବେ, ତେବେ ବହୁତ ଇଜିଲି ଆପଣ ହେମୋଗ୍ଲୋବିନ୍ ଲେବୁଲଟା ମାନେ ବାଲାନ୍ସ ହେଇଥାଏ, ମାନେ ଯେତିକି ଆବଶ୍ୟକ ସେତିକି ରହିଥାଏ।
ଆଜ୍ଞା ମ୍ୟାଡ଼ାମ୍, ଆଜିର ଯୁବପିଢ଼ି ପ୍ରାୟତଃ ବାହାର ଖାଦ୍ୟ ଉପରେ ଡିପେଣ୍ଡେଣ୍ଟ ହେଇଗଲେଣି, କାହିଁକିନା କାହା ପାଖରେ ଏତିକି ସଫିସିଏଣ୍ଟ ସମୟ ନାହିଁ ଯେ ଘରେ ତିଆରି କରି ଖାଦ୍ୟ ଖାଇବେ। ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ସବୁ ଖାଇ ଦେଉଛନ୍ତି। ସେମାନଙ୍କୁ ଆପଣ କ'ଣ କହିବେ, ଖାଦ୍ୟପେୟରେ କିଭଳି ସନ୍ତୁଳନ ରହିବାର ଆବଶ୍ୟକତା ରହୁଛି?
ପୁରା ମାତ୍ରାରେ fast food, junk food restriction କରାଯାଉନି, କାରଣ ଯେହେତୁ ଗୋଟେ ଖାଦ୍ୟଟା ଅଛି, ପାଟି ମଧ୍ୟ ଆମର ଟେଷ୍ଟ ଲାଗିବା ବି ଦରକାର। ସେଇଟା ଆପଣ ଗୋଟେ ଟାଇମ୍ ଟେବୁଲ୍ କରିବେ, ଯେମିତିକି ମୁଁ ୱିକଲି ଯେଉଁଦିନ ସଣ୍ଡେ ରହିବ, ମୁଁ ସେଇଦିନ ଫାଷ୍ଟଫୁଡ଼ଟା ଖାଇବି। ଫାଷ୍ଟଫୁଡ଼ଟା ସେଇଟା ପୁଣି ଘରେ ବନା ହେବ, ମୁଁ ତାକୁ ଖାଇବି, ମନା ନାହିଁ। ବାକି ଦିନ କିନ୍ତୁ ବାଲାନ୍ସ ଡାଏଟ୍ ନେବାକୁ ପଡ଼ିବ, କାରଣ ଗୋଟେ ଆଡୋଲେସେଣ୍ଟ ପିଲା ହଉ କି ଗୋଟେ ଗ୍ରୋନଅପ୍ ଷ୍ଟେଜ୍ର ଛୁଆ ହଉ, ତ ଏମାନଙ୍କର ବଢ଼ିବାରେ ଯେତିକି ଯେତିକି ନ୍ୟୁଟ୍ରିଏଣ୍ଟ ଦରକାର, ଯେମିତି carbohydrate, protein, fats, vitamin, minerals, fibre, ପାଣି, ଏଇସବୁ ଜିନିଷ ସନ୍ତୁଳନ, ଯେଉଁଟା ସନ୍ତୁଳନ ଦରକାର, ତ ସେଇଟାକୁ ଆପଣ ମାନେ ସବୁଦିନ ନେଇକି ଗୋଟିଏ ଦିନ ହାତରେ ରଖିବେ, ଯେଉଁଥିରେ କି ନିଜ ମନପସନ୍ଦର ଜିନିଷଟା ଖାଇବେ। କିନ୍ତୁ ରେଗୁଲାର ଯଦି ଆପଣ ସେ ଫାଷ୍ଟଫୁଡ଼୍ ଖାଇବେ, ସେଥିରେ ନା ଭିଟାମିନ୍ସ ଥାଏ, ନା ମିନେରାଲ୍ସ ଥାଏ, ନା ଫାଇବର ଥାଏ। ସେଥିପାଇଁ କି ଧୀରେ ଧୀରେ ଛୁଆ କ'ଣ ହୁଏ ନା, ଆଡୋଲେସେଣ୍ଟ ଯେଉଁ ଯୁବପିଢ଼ିମାନେ, ସେମାନେ ଓବେସିଟିକୁ ଯେତେବେଳେ ସେମାନେ ମେଦବହୁଳତାରେ ଗ୍ରସିତ ହୁଅନ୍ତି, ସେତେବେଳେ ଧୀରେ ଧୀରେ ଆପଣଙ୍କର ହୃଦଜନିତ ରୋଗ, କାର୍ଡ଼ିଆକ୍ ପ୍ରୋବ୍ଲେମ୍ ହେଲା, ଡାଇବେଟିସ୍ ହେଲା, ଥାଇରଏଡ଼୍ ହେଲା, ଏଇସବୁ ହରମୋନ୍ ଇମ୍ବାଲାନ୍ସ ଡିଜିଜ୍ ଗୁଡ଼ା ବା ଡିସଅର୍ଡ଼ର ଗୁଡ଼ା ତାଙ୍କର ଧୀରେ ଧୀରେ ବଢ଼ିବାକୁ ଲାଗେ।
ଆଜ୍ଞା ମ୍ୟାଡ଼ାମ୍, ଜଣେ ମଣିଷର ଶରୀର ପାଇଁ ଭିଟାମିନ୍ ଡିର ଆବଶ୍ୟକତା ବହୁତ ମାତ୍ରାରେ ଆମେ ସମସ୍ତେ ଜାଣିଛେ। କେବଳ କଅଁଳିଆ ଖରା ବା ସୂର୍ଯ୍ୟ କିରଣରୁ ଭିଟାମିନ୍ ଡି ମିଳେ ନା ଆଉ କେଉଁ ଉପାୟରେ ମଧ୍ୟ ଜଣେ ଭିଟାମିନ୍ ଡି ଇନଟେକ୍ କରିପାରିବ?
ଆମକୁ ଦୁଇଟା ପ୍ରକାର ଭିଟାମିନ୍ ମିଳେ। ଗୋଟେ ସୂର୍ଯ୍ୟ କିରଣରୁ ମିଳେ, ଆଉ ଗୋଟେ ଆମକୁ ଅଏଲ୍ ସଲ୍ୟୁବୁଲ୍ ଭିଟାମିନ୍ରୁ ମିଳେ। ଯେମିତି ସି ହେଲା ଫ୍ୟାଟ୍ ଯେଉଁ ୱାଟର୍ ସଲ୍ୟୁବୁଲ୍, ସେମିତି ଭିଟାମିନ୍ ଡି ହେଲା oil soluble vitamin. Oil soluble ମାନେ ଆମେ ମାଛରୁ ପାଇବା, ନନଭେଜ୍ରୁ ପାଇବା, ଆଉ ରହିଲା ଆମର ବାଦାମ, ରାଶି, ଏଇସବୁ ଜିନିଷ, ଯେଉଁ ଆମର ସୋରିଷ, ଏଇସବୁ ଯେଉଁ ତୈଳ ଜାତୀୟ ଯେଉଁ ସିଡ଼୍ସ ଗୁଡ଼ା, ସେଇଥିରୁ କିଛି ଅଂଶରେ ଆମେ ସେତିକିରୁ ଖାଇବା। ତା ଛଡ଼ା କଅଁଳିଆ ସୂର୍ଯ୍ୟକିରଣରେ, କଅଁଳିଆ ସୂର୍ଯ୍ୟକିରଣ ତ ନୁହେଁ, ଦିନ 10ଟାରୁ 3ଟା ଭିତରେ ଯେଉଁ ଖରା ଆସେ, ସେଇ ଖରାରେ ଆପଣ 10-15 ମିନିଟ୍, ଯେଉଁଥିରେ ଅଲ୍ଟ୍ରା ଭାଓଲେଟ୍ ରେଜ୍ଟା ବହୁତ ହାର୍ଡ଼ ଥାଏ, ସେତିକିବେଳେ ଭିଟାମିନ୍ ଡିଟା ଆବଜର୍ଭ କରେ। ଆମେ କଅଁଳିଆ ସୂର୍ଯ୍ୟକିରଣରେ ଯଦି ବସିବା, ତେବେ ଆମର ସ୍କିନ୍ ପାଇଁକି ଭଲ, ଅଲଗା ପାଇଁକି ଭଲ, ଆଖି ପାଇଁ ଭଲ, ଏସବୁ ପାଇଁ ଭଲ। କିନ୍ତୁ ଯେଉଁ ପର୍ଟିକୁଲାର ଆମର କ୍ୟାଲସିୟମ୍ ଆବଜର୍ପସନ୍ ପାଇଁ ଯେଉଁ ଡି ଦରକାର, ସେଥିପାଇଁ କି ଆମକୁ ଅଲ୍ଟ୍ରା ଭାଓଲେଟ୍ ରେଜ୍ ଯେତେବେଳେ ହାର୍ଡ଼ ଯେଉଁଥିରେ ଥିବ, ଯେମିତି ଦିନ 10ଟାରୁ 3ଟା ଭିତରେ, ସେଇ ଟାଇମ୍ରେ ଯଦି 10-15 ମିନିଟ୍ ଆମେ ଏକ୍ସପୋଜ୍ କରିଦେବା ଆମ ଇଏକୁ, ସେତେବେଳେ ଆମ ଯାହା କ୍ୟାଲସିୟମ୍ ନେବା ଆବଜର୍ଭ ହେବ।
ଖାଦ୍ୟପେୟରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ।
ଖାଦ୍ୟପେୟରେ ତୈଳ ଜାତୀୟ ଜିନିଷ।
ଯେମିତି ଆପଣ କହିଲେ, ମାଛରେ ଭିଟାମିନ୍ ଡି ମଧ୍ୟ ରହୁଛି, ମାଛ, ଅଣ୍ଡା, ଚିକେନ।
ଅଣ୍ଡା।
କିନ୍ତୁ ଯେଉଁମାନେ ଭେଜିଟେରିଆନ, ଭେଜିଟେରିଆନ ମାନଙ୍କ ପାଇଁ କେମିତି ରହିବ ଡାଏଟ୍ ପ୍ଲାନ୍? ସେମାନେ କ'ଣ ତାଙ୍କ ଡାଏଟ୍ରେ ଆଡ଼୍ କରିବେ ଭିଟାମିନ୍ ଡି ପାଇବା ପାଇଁ?
ଡି ପାଇବାକୁ ହେଲେ ସେମାନେ ଅଏଲ୍ ସିଡ୍ସ ଗୁଡ଼ା ଆଡ଼୍ କରିବେ, ବାଦାମ, ଚିନାବାଦାମ, ଆଲମଣ୍ଡସ୍, ୱାଲନଟ୍ସ, ଯେଉଁଟାକୁ ଆମେ କହୁଛୁ ଆଖରୋଟ କହୁଛୁ, ହେଲା। ଏଇସବୁ ଅଏଲ୍ ସିଡ୍ସ, ନଟ୍ସ ଗୁଡ଼ା ଯେତେ ରହିଲା, କାଜୁ ବାଦାମ, ପେସ୍ତା ବାଦାମ, ଏଇସବୁ ଜିନିଷକୁ, କ୍ଷୀର, ଛେନା, ଦହି, ଏଇସବୁ ଏଇଟା ହେଲା ଭେଜିଟେରିଆନ୍ ସୋର୍ସରେ ସେମାନେ କଲେ, ଦୈନନ୍ଦିନ ଆକୁ ଯଦି ସାମିଲ କରିବେ, ତେବେ ତାଙ୍କର ବଡ଼ିରେ ଆଉ ସୂର୍ଯ୍ୟକିରଣ 10ଟାରୁ 3ଟା ଭିତରେ, ତେବେ ଯାଇକି ତାଙ୍କର ଆବଜର୍ଭ କରିବ।
ଆଜ୍ଞା ମ୍ୟାଡ଼ାମ୍, ଜଣେ ଗର୍ଭବତୀ ମା କେଉଁ କେଉଁ ଫ୍ରୁଟ୍ସ ଖାଇବାର ଆବଶ୍ୟକତା ରହୁଛି, ନିହାତି ଦରକାର?
ଗୋଟେ ଗର୍ଭବତୀ ମା ସବୁ ତିନିଟା ଫ୍ରୁଟ୍ସକୁ ଛାଡ଼ିକି, ଯେମିତିକି ସେ ଖାଇବନି ଅମୃତଭଣ୍ଡା। ଅମୃତଭଣ୍ଡାରେ ଅବଶ୍ୟ କିଛି ନାହିଁ, କିନ୍ତୁ ଯେହେତୁ ତା'ର ମାନସିକତାରେ ସେ ମାନେ ଭାବୁଛି କି ଏଇଟା ଖାଇଲେ ମୋର କିଛି ପ୍ରୋବ୍ଲେମ୍ ହେବ, ସେଥିପାଇଁ କି ଅମୃତଭଣ୍ଡା। ଆଉ ଗୋଟେ ରହିଲା ପାଇନାପଲ୍। ପାଇନାପଲ୍ ବ୍ରୋମେଲେନ୍ ଏନ୍ଜାଇମ୍ ରହୁଛି, ଯେଉଁଥିରେ କି ୟୁଟ୍ରିନ୍ କଣ୍ଟ୍ରାକ୍ସନ୍ ହେଇଯାଏ। ଆଉ ଗୋଟେ ରହିଲା କଳା ଅଙ୍ଗୁର। ଏଇ ତିନିଟା ଯାକ ଟିକେ ପ୍ରୋବ୍ଲେମ୍ କରାଏ, ଦୁଇଟା ଯାକ, ଯେମିତିକି ପାଇନାପଲ୍ ରହିଲା ଆଉ ଗୋଟେ କଳା ଅଙ୍ଗୁର ରହିଲା, ତ ଏଇ ଦୁଇଟା ଖରାପ। ଆଉ ରାଇପ୍ ବାନାନା, ରାଇପ୍ ପପେୟାରେ କିଛି ନଥାଏ ଆଉ ପାଚିଲା ଅମୃତଭଣ୍ଡାରେ, କିନ୍ତୁ ସେଟାକୁ ବାରଣ କରାଯାଉଛି, ଯେହେତୁ ଗୋଟେ ଗର୍ଭବତୀ ମା ସିଏ ଚାହୁଁନି ଖାଇବା ପାଇଁ, ସେଥିପାଇଁ କି ମନା ହେଉଛି। ବାକି ସବୁ ଫଳ ସେ ଖାଇପାରିବ।
ଆଜ୍ଞା ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ମାଣ୍ଡିଆ ଆଉ ମିଲେଟ୍ ଜାତୀୟ ଖାଦ୍ୟକୁ ପ୍ରାୟତଃ ସମସ୍ତେ ପସନ୍ଦ କଲେଣି। ମିଲେଟ୍ ଜାତୀୟ ଖାଦ୍ୟର ଆବଶ୍ୟକତା କେତେ ରହୁଛି?
ମିଲେଟ୍ସ ନ୍ୟୁଟ୍ରିସିରିଆଲ ସୁପର ଫୁଡ଼୍ ସବୁର ଆଖ୍ୟା ପାଇସାରିଲାଣି, କାରଣ ତା ଦେହରେ ସବୁ ପ୍ରକାର ଭିଟାମିନ୍, ମିନେରାଲ୍ସ, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ସବୁ ପ୍ରକାର ନ୍ୟୁଟ୍ରିସନ୍ ସେଥିରେ ମିଳିଯାଉଛି। ତ ଘରେ ଘରେ ଯଦି ଆମେ ମିଲେଟ୍ସ ଖାଇବା, ପ୍ଲସ୍ ବାହାରେ ଯେଉଁମାନେ ଭେଣ୍ଡର୍ସ ମାନେ ବସୁଛନ୍ତି, ବାହାରେ ଯେଉଁ ହକର୍ସ ମାନେ, ତାଙ୍କୁ ବି ଆମେ କହିବା, ଯେମିତି ଫାଷ୍ଟଫୁଡ଼୍ କରୁଛ, ଚାଉମିନ ଏସବୁ ପିଲାଗୁଡ଼ା ଯେଉଁ ଖାଉଛନ୍ତି, ତାକୁ ଯଦି ଆମେ ତାଙ୍କୁ କହିବା ମିଲେଟ୍ସରେ ବି ବନାନ୍ତୁ, ତେବେ ବି କିଛି ମାତ୍ରାରେ ମାନେ ପିଲାମାନେ ବି ଖାଇଲେ ମିଲେଟ୍ସର ବି ସେମାନେ ଜାଣିପାରିବେ। ତ ଆମେ ମିଲେଟ୍ସକୁ ପ୍ରତ୍ୟେକ ଦିନ ଘରେ ଦିନକୁ ଗୋଟିଏ ମେନୁରେ ଆଡ଼୍ କରିବା। ସେ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ କି ଡିନରରେ ଭଲରେ ଡାଇଜେସନ୍ ହେଇପାରେନି, କାରଣ ସେଇଟା କମ୍ପ୍ଲେକ୍ସ କାର୍ବ ବୋଲି ହଜମ ହେଇପାରେନି। ତ ଆପଣ ବ୍ରେକଫାଷ୍ଟରେ ରଖନ୍ତୁ ଆଉ ସବୁବେଳେ ତାକୁ ସୋକିଂ, ତାକୁ ଭିଜେଇକି କରିବେ, କୁକ୍ କରିବେ, ନହେଲେ ଗଜା କରିବେ।
ଲଞ୍ଚରେ।
ଯଦି ଆପଣ କଞ୍ଚା ଯଦି ଛତୁଆରେ ମିଶାଇ ଦେଉଛନ୍ତି, ଏବେ ଛତୁଆରେ ମିଶାଇକି ଯଦି ଖାଇବେ, ତା ଦେହରେ ଗୋଟେ ଫାଇଟିକ୍ ଏସିଡ଼୍ ଅଛି, ଟ୍ୟାନିନ୍ ଅଛି। ସେ କମ୍ପାଉଣ୍ଡ ଦ୍ୱାରା କେବେ ବି ଆପଣଙ୍କର ଯେଉଁ ଆଇରନ୍, କ୍ୟାଲସିୟମ୍ ଆଉ ଜିଙ୍କକୁ ବଡି ଆବଜର୍ଭ କରିବାକୁ ଦିଏନି। ଆମେ ଖାଲି ଖାଇବା, ତାର କିଛି ଗୁଣ ଆମକୁ ମିଳିବନି ଯଦି ଆମେ ତାକୁ ଭଲ ମାନେ ଠିକ୍ ପ୍ରୋସେସ୍ରେ କରିବା।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ମିଲେଟ୍ ବା ମାଣ୍ଡିଆ ଜାତୀୟ ଖାଦ୍ୟ ସବୁବେଳେ ବି ଜଣେ ପାଇପାରିବନି ବା ଆଭେଲେବୁଲ୍ ହୋଇପାରେନି। ଏମିତି ବି ଆମେ କହିପାରିବା, ଜଣେ ଗରିବ ଲୋକ, ପକେଟ୍ ଫ୍ରେଣ୍ଡଲି ବି ହୋଇପାରେନି ସେମାନଙ୍କ ପାଇଁ। ସେମାନେ କ'ଣ କରିବେ? ଭାତ ପଖାଳ ସେମାନେ ନିତିଦିନ ଖାଉଛନ୍ତି, ପ୍ରତ୍ୟେକ ଦିନ ତାଙ୍କ ଖାଦ୍ୟରେ ଭାତ, ପଖାଳ, ଭଜା, ତରକାରୀ ଏମିତି। ତ ସେ ଭାତ, ତରକାରୀ, ଡାଲି, ପଖାଳ ଏସବୁ ଜିନିଷ ଖାଇକି କିଭଳି ଭାବରେ ଡାଇବେଟିସ୍ କଣ୍ଟ୍ରୋଲ କରିପାରିବେ?
ସେମାନେ ଭାତରେ ମଧ୍ୟ ଡାଇବେଟିସ୍ ବଢ଼େନି। ଭାତଟାକୁ କଣ୍ଟ୍ରୋଲ ଫର୍ମରେ ନେଲେ, ଯେମିତି 100 ଗ୍ରାମ କି 130 ଗ୍ରାମର ଭାତକୁ ରାନ୍ଧିଲା ପରେ, ପେଜ ଗାଳି ସାରିଲା ପରେ ଆମେ ତାକୁ ଖାଇପାରିବା। ତାଙ୍କୁ ପ୍ରଚୁର ମାତ୍ରାରେ ଶାଗ ମିଳିପାରିବ। ବାଡ଼ି ବଗିଚାରେ ସେମାନେ କଖାରୁ ମଞ୍ଜି ପକାଇଦେଲେ କଖାରୁ ହେଇଯାଉଛି, କଖାରୁ ଗଛ ହେଇଯାଉଛି, ଆଉ ମୂଳାକୁ ପୋତିଦେଲେ ମୂଳା ଶାଗ ହେଇଯାଉଛି। ତ ସେଇଟା ସବୁ ଯେତେ ସବୁ ଶାଗ ଅଛି, ପନିପରିବା ଅଛି, ସଜନା ଛୁଇଁ, ସଜନା ଶାଗ, ଏଇଟାକୁ ଯଦି ଖାଦ୍ୟରେ ସାମିଲ କରିବେ, ଆଇରନ୍ ପାଇଲେ, ଫଲିକ୍ ଏସିଡ଼୍ ପାଇଲେ, ଫାଇବର ପାଇଲେ, ପୋଟାସିୟମ୍, ମିନେରାଲ୍ ସବୁ ପାଇବେ ସେମାନେ। ପାଇବା ଦ୍ୱାରା ଆଉ ଅଣ୍ଡା ସହଜରେ ମିଳିଯାଉଛି, ଏଗ୍ର ହ୍ୱାଇଟ୍, ଅଣ୍ଡାର ଧଳା ଆଣି ଖାଇପାରିବେ, ଚୁନା ମାଛ ଟିକେ ଖାଇପାରିବେ।
ତ ଏଇଭଳି ଉପାୟରେ, ଆଉ ମୁଁ କହୁନି କି ବାଦାମ, ଇଏ ଚିକେନ୍, ଏଇଟା କିଛି ଦରକାର ନାହିଁ। ଯଦି ସିମ୍ପଲ୍ ଭଲ କ୍ୱାଲିଟି ପ୍ରୋଟିନ୍ ଆମର ଅଣ୍ଡା ଧଳାରେ ରହୁଛି, ଯେଉଁଟାକି ଡାଇବେଟିକ୍ ପେସେଣ୍ଟ ପାଇଁ ବହୁତ ଦରକାର।
ଯୋଉଟା ସହଜରେ ଆଭେଲେବଲ୍ ସେଇ ସବୁ ଜିନିଷ ନେଇପାରିବେ।
ସେ ଧଳା ଆଣିବେ, କେଶର କାଢ଼ିଦେବେ, ହ୍ୱାଇଟ୍ଟା ଖାଇଲେ। ପ୍ଲସ୍ ଯଦି ଗରିବ ଶ୍ରେଣୀର ଲୋକ, ତାଙ୍କ ଯଦି ଫିଜିକାଲ୍ ଆକ୍ଟିଭିଟିଜ୍ ବହୁତ ଅଧିକା ଥିବ, ତାଙ୍କ ସୁଗାର ଲେବୁଲ୍ ମଧ୍ୟ ଏତେ ବଢ଼ି ବି ନଥାଏ। କାରଣ ଏଇଟା ମେଟାବଲିକ୍ ଡିସଅର୍ଡ଼ର, ରାଜା ମହାରାଜାଙ୍କୁ ଏଇ ରୋଗ ହୁଏ, ଯେଉଁମାନେ କାମ ବହୁତ କମ୍ କରନ୍ତି। ତ ଯେଉଁମାନେ ପରିଶ୍ରମୀ ଲୋକ ଥିବେ, ତାଙ୍କୁ ଏତେ ସୁଗାର ବଢ଼ିବନି। ତ ସେମାନେ ଯେହେତୁ ଏତେ ପରିଶ୍ରମ କରୁଥିବେ, ତାଙ୍କର ଖାଦ୍ୟ ଏତିକି ହେଲେ ମଧ୍ୟ ତାଙ୍କର ଏତେ ସୁଗାରଟା ବଢ଼ି ନଥାଏ।
ମ୍ୟାଡ଼ାମ୍, ଆମେ ସମସ୍ତେ ଜାଣିଛେ ସଜନା ଶାଗ ଏବଂ ସଜନା ଛୁଇଁ ବହୁତ ଉପକାରୀ ଆମ ଦେହ ପାଇଁ। ଜଣେ ଗର୍ଭବତୀ ମା ପାଇଁ ବା ନର୍ମାଲି ଜଣେ ଡାଇବେଟିସ୍ ପେସେଣ୍ଟ ପାଇଁ କେତେ ଉପକାରୀ?
ବହୁତ ଉପକାରୀ, କାରଣ ସଜନା ଗୋଟେ ଏମିତି ଗଛ, ତାର ସବୁ ତାର ପତ୍ରରେ ଥାଏ, ତାର ଫୁଲରେ ଥାଏ, ତା ଫଳରେ ଥାଏ, ମାନେ ଛୁଇଁଟା ଯେଉଁ ରହୁଛି, ତାର କମ୍ପ୍ଲିଟ୍ ସେ ଗଛରେ ପୁରା କ୍ୟାଲସିୟମଠୁ ଆରମ୍ଭ କରି ଯାହା ଯାହା ଗୋଟେ ଗର୍ଭବତୀ ନାରୀକୁ ଦରକାର ହୁଏ, ଆଇରନ୍, କ୍ୟାଲସିୟମ, ଫଲିକ୍ ଏସିଡ଼୍, ସବୁ ଜିନିଷ ସେଥିରେ ଥାଏ।
ବହୁତ ଔଷଧୀୟ ଗୁଣ ମଧ୍ୟ ସେଥିରେ ରହିଛି।
ତ ଗୋଟେ ଗର୍ଭବତୀ ମା ଯଦି ପ୍ରଥମ 3 ମାସ ତ ମାନେ କିଛି ଖାଇପାରିନଥାଏ, କାରଣ ବାନ୍ତି ହୁଏ। ତ ସେଇ ଟ୍ରାଇମେଷ୍ଟରରେ ଯଦି ସେ ଚାହିଁବ ବି ସଜନା ଶାଗକୁ ମାନେ ଖାଲି ଭାଜିକି ବି ବଡ଼ି ସହିତ କି ଆଳୁ ସହିତ ସେ ଖାଇଲେ ବି ସେଥିରେ ଏତେ ଭମିଟିଂ ହେଇନଥାଏ, ବାନ୍ତି ହେଇନଥାଏ। ସେ ଖାଇଲା ପରେ ବି ସେବେଠାରୁ ତାର ମାନେ କୁପୋଷଣର ଯେଉଁଟା ଶିକାର ହେଉଛନ୍ତି ଆଜିକାଲି ମା ମାନେ, ତ ସେଇଠାରୁ ସେ ହେଇନଥାଏ। ଆଉ ଆଜିକାଲି କ'ଣ ହେଉଛି ନା, ଏମାନେ ସବୁ ଡ୍ରାଏ ଫ୍ରୁଟ୍ସ ଏଇସବୁ ଜିନିଷକୁ ବେଶୀ ଫୋକସ୍ କରୁଛନ୍ତି, ଏଇସବୁ ଜିନିଷ ଖାଉନାହାନ୍ତି। ତ ଶାଗ ଫାଗ ଟିକେ ଖାଇବା ଉଚିତ।
ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ, ଥାଇରଏଡ଼୍ ପାଇଁ ଆୟୋଡିନର ଆବଶ୍ୟକତା କେତେ ରହୁଛି?
ଥାଇରଏଡ଼ ପାଇଁକି ଆୟୋଡ଼ିନ୍ର ଡେଫିସିଏନ୍ସି ହେଲେ ଥାଇରଏଡ଼ ହେଇଥାଏ, ଅଣ୍ଡର ପ୍ରଡକ୍ସନ୍ ଯେଉଁଟା ଥାଇରଏଡ଼ ହରମୋନ୍ଟା ହୁଏ। ତ ଆମକୁ ସେଇଟାକୁ ବାଲାନ୍ସ କରିବାକୁ ପଡ଼େ। ଗୋଟେ ହେଲା ଥାଇରଏଡ଼, ଯେମିତି ଆମେ ଇନସୁଲିନ୍ ହରମୋନ୍ଟା ନେଉଛୁ ମାନେ ସୁଗାରକୁ ବାଲାନ୍ସ କରିବା ପାଇଁ, ଥାଇରଏଡ଼କୁ ବାଲାନ୍ସ କରିବା ପାଇଁ ବା ତାକୁ ଫୁଲଫିଲ୍ କରିବା ପାଇଁ ଆମକୁ ହରମୋନ୍ ନେବାକୁ ପଡ଼ିଥାଏ, ଥାଇରକ୍ସିନ୍ ହରମୋନ୍ ନେବାକୁ ପଡ଼ିଥାଏ। ତା ସହିତ ଆମକୁ ଖାଦ୍ୟରେ ଆୟୋଡ଼ିନ୍ ମଧ୍ୟ ନେଲେ ଧୀରେ ଧୀରେ ଥାଇରକ୍ସିନ୍ ହରମୋନ୍ ଯେତେ ମାତ୍ରା ନେଉଥାଉ, ଧୀରେ ଧୀରେ କମି କମି ଯାଇଥାଏ। ତ ଆମେ କ'ଣ କରିବା ନା, ଆୟୋଡାଇଜ୍ ସଲ୍ଟ, ଯେଉଁ ଲୁଣରେ ଟିକେ ଲେମ୍ବୁ ଚୁପୁଡ଼ି ଦେଲେ ବାଇଗଣିଆ ରଙ୍ଗ ହେଇଯାଇଥାଏ, ତାକୁ କହନ୍ତି ଆୟୋଡାଇଜ୍ ସଲ୍ଟ। ତାକୁ ଆପଣ 2.5 ଗ୍ରାମ ବା ଅଧ ଚାମଚ, ଅଧ ଚାମଚ ଟିକେ କମ୍ ରହିବ, 2 ଗ୍ରାମ ଖଣ୍ଡ ନେଇକି ଲେମ୍ବୁ ଚୁପୁଡ଼ିକି ଯଦି ପାଣିଟା ଆମେ ରେଗୁଲାର ପିଇବା ଆଉ ସି ଫୁଡ଼୍ସକୁ ଟିକେ ଆଡ଼୍ କରିବା, ସମୁଦ୍ର ମାଛ ହେଲା କି ପାଣି ସିଙ୍ଗଡ଼ା ହେଲା, ଏଇସବୁ ଜିନିଷ ଯଦି ଟିକେ ଟିକେ ଖାଇବା, ତେବେ ଥାଇରଏଡ଼ ବାଲାନ୍ସ ହେବ। ପ୍ଲସ୍ ଆମକୁ ଟିକେ ମାନେ ଯେଉଁ ଫ୍ୟାଟ୍ ଜିନିଷ ଗୁଡ଼ା କମେଇବାକୁ ପଡ଼ିବ, କାରଣ ଓଭର ଯେତେବେଳେ ଆମର ବଡ଼ି ୱେଟ୍ ବଢ଼ି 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 ଯାଏ, ଥାଇରଏଡ଼ ହରମୋନ୍ ବି ଇମ୍ବାଲାନ୍ସ ହୁଏ। ସେଥିପାଇଁ ସବୁବେଳେ ବଡ଼ି ୱେଟ୍କୁ ଆମେ କଣ୍ଟ୍ରୋଲରେ ରଖିବା, ଯେତିକି ଆମର ହାଇଟ୍ ସାଙ୍ଗରେ ୱେଟ୍ ରହିବା କଥା। ତା ସହିତ ଏଇସବୁ ଯେଉଁ ଆମର ଆୟୋଡ଼ିନ୍ ଜନିତ ଖାଦ୍ୟ ଖାଇଲେ ଆମକୁ ଥାଇରଏଡ଼କୁ କଣ୍ଟ୍ରୋଲରେ ରଖିପାରିବା।
ଆଜ୍ଞା ମ୍ୟାଡ଼ାମ୍, ଶେଷରେ ଦର୍ଶକଙ୍କୁ ଡାଇବେଟିସ୍କୁ ନେଇ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଡାଇବେଟିସ୍ ଗୋଟେ କଣ୍ଟ୍ରୋଲେବଲ୍ ଡିଜିଜ୍, ତ ଆମକୁ ଭୟଭୀତ ହେବାର ଜମା ବି ଦରକାର ନାହିଁ, କାରଣ ଘରେ ଘରେ ସମସ୍ତେ ଡାଇବେଟିକ୍ ଏବେ ଅଛନ୍ତି। ତ ଆମେ ତାକୁ କଣ୍ଟ୍ରୋଲ କରିପାରିବା। କେମିତି ନା, ଆମେ ସଠିକ୍ ସମୟରେ ଶୋଇବା, ସଠିକ୍ ସମୟରେ ଖାଇବା, ଯେତିକି ଆମକୁ ପୋଷକ ତତ୍ତ୍ୱର ଆବଶ୍ୟକତା ଅଛି ଆମେ ତାକୁ ନେବା, ଡକ୍ଟର କନସଲଟେସନ୍ କରିବା, ଏକ୍ସରସାଇଜ୍ କରିବା, ଆଉ କେମିତି ଆମର ଷ୍ଟ୍ରେସଲେସ୍ ଲାଇଫ୍ ଆମେ କେମିତି ବିତେଇବା, ସେଥିକୁ ଧ୍ୟାନ ଦେଲେ ନିହାତି ଭାବରେ ଆମେ ଡାଇବେଟିସ୍କୁ ପରାସ୍ତ କରିପାରିବା ବା କଣ୍ଟ୍ରୋଲରେ ରଖିପାରିବା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆସିଲେ ହେଲ୍ଥ ଓଡ଼ିଶା ପଡ଼କାଷ୍ଟ ମାଧ୍ୟମରେ ଆପଣ ଦର୍ଶକଙ୍କୁ ବହୁତ ଉପଦେଶ ମଧ୍ୟ ଦେଲେ, ବହୁତ ଆଡ଼ଭାଇସ୍ ମଧ୍ୟ ଦେଲେ। ଆଶା କରୁଛି ଦର୍ଶକଙ୍କ ମନରେ ଯେଉଁଭଳି ଭାବରେ ଡାଇବେଟିସ୍କୁ ନେଇ ଦ୍ୱନ୍ଦ୍ୱ ରହିଥିଲା, ଏଇ ପଡ଼କାଷ୍ଟ ମାଧ୍ୟମରେ ବହୁ ମାତ୍ରାରେ ଦୂର ହୋଇଥିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ।
ତେବେ ସମୟ ସରିଛି, ହେଲ୍ଥ ପଡ଼କାଷ୍ଟ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।